ଆଉ ଜ୍ଞାନବାବୁ ଆଜି ଭୋକିଲା କାହିଁକି ରହିଲେ, ନିଶ୍ଚୟ ଦେଖ। ସକାଳୁ ସକାଳୁ କିଚେନକୁ ଯାଇ ହଟକେସ୍ ଦେଖେ ତ ସେଥିରେ ତିନିଟା ବାସି ରୁଟି ବଳିଥିଲା। ସେ ବାସି ରୁଟି ଗୁରା ଦେଖି ମୋ ମୁଣ୍ଡ ଖରାପ ହେଇଗଲା। ତୁରନ୍ତ ଜ୍ଞାନବାବୁଙ୍କୁ ଯାଇ କହିଲି, ତମେ କଣ କରିଛ? ତମର କାଣ୍ଡ ଜ୍ଞାନ କିଛି ନାହିଁ? ବୁଦ୍ଧିଟା ଯେତେବେଳେ ଭଗବାନ ବାଣ୍ଟୁଥିଲେ, ତମେ କଣ ଶୋଇ ପଡୁଥିଲ ନା କୋଉ ଟୋକିକି ଲାଇନ ମାରୁଥିଲ?
ଆରେ ଭାଇ, ମୁଁ କଣ କଲି? ସକାଳୁ ସକାଳୁ ଏତେ କଣ ଶୁଣଉଛ? କଣ ହେଇଛି ତ କୁହ।
ତମେ କାଲି ରାତିରେ ରୁଟି କାଇଁ ଖାଇନ? ତିନିଟା ରୁଟି ଛାଡି ଦେଇଛ, କିଏ ଖାଇବ ତାକୁ? ଏମିତି ସବୁ ଜିନିଷ ନଷ୍ଟ କରନ୍ତି? ଟଙ୍କା ଗୁରା କଣ ଗଛରୁ ଝଡୁଛି?
କଣ କହିଲ? ତମେ ଏଇ ବାସି ରୁଟି ପାଇଁ ମତେ ଏତେ ଶୁଣେଇଲ?
ହଁ, ତମେ ବା ରୁଟି ଗୁରା କାଲି ରାତିରେ ଖାଇନ, ଛାଡି ଦେଇଛ, ନଷ୍ଟ ହେଲା ନା।
ହେ ଭଗବାନ, ମତେ ଲାଗିଲା ମୁଁ ଗୋଟେ କଣ କାଣ୍ଡ କରିଦେଇଛି, ସେଥିପାଇଁ ତମେ ଶୁଣଉଛ। ଚୁପଚାପ ମୋ ସାମ୍ନାରୁ ପଳା, ନହେଲେ ସତରେ ମୁଁ ଗୋଟେ କଣ କାଣ୍ଡ କରିଦେବି।
ଯେମିତି ସେ ମୋ ଉପରେ ରାଗିଲେ, ଭାରି ମନ ଦୁଃଖରେ କିଚେନକୁ ଆସି ଏ ରୁଟିକି ଧରି କଣ କରିବି କଣ କରିବି ଭାବି ଘରେ ଯାହା ସବୁ ପରିବା ଥିଲା ତାକୁ ଆଣି ସବୁତକ ପରିବାକୁ ଚୁନ ଚୁନ କି କାଟି ଗୋଟେ ପ୍ୟାନ ବସେଇ ଅଳ୍ପ ତେଲ ଦେଇ ସେ ପରିବା ସବୁକୁ ପକେଇ ଭଲରେ କେଞ୍ଚି କେଞ୍ଚି କି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଓ ମ୍ୟାଗି ମସଲା ପକେଇ ପୁଣି ଗୋଳେଇ ଗାଳେଇକି ତାକୁ କାଢିଦେଲି। ତାପରେ ସେ ବାସି ରୁଟି ଉପରେ ଟମାଟୋ ସସ୍ କୁ ଭଲରେ ଲଗେଇ ତା ଉପରେ ଚିଜ୍ କୁ ବି ଗ୍ରେଟ୍ କରିଦେଲି। ଚିଜ୍ ନ ପକେଇଲେ ବି ଚଳିବ। ଯୋଉ ପରିବାକୁ ଭାଜିଥିଲି ତାକୁ ଆଣି ଅଧା ରୁଟି ଉପରେ ଥୋଇ ସ୍ପ୍ରେଡ୍ କରିଦେଲି, ବାକି ଅଧାକୁ ଏମିତି ତା ଉପରେ ଥୋଇ ସେଟ୍ କରିଦେଲି। ଏମିତି ସବୁତକ ବନେଇଦେଲି। ତାପରେ ପ୍ୟାନରେ ଅଳ୍ପ ଘିଅ ପକେଇ ସେ ବାସି ରୁଟି ଗୁଡାକୁ ତାପରେ ଥୋଇ ସେକିଦେଲି। ତାକୁ ପଲଟେଇ ତା ପଛ ସାଇଡ୍ ବି ସେକିଦେଲି। ବନିଗଲା ବାସି ରୁଟିରେ ଗୋଟେ ଅଦ୍ଭୁତ ଆଇଟମ। ଜ୍ଞାନବାବୁଙ୍କ ଉପରେ ପ୍ରବଳ ରାଗିକି ତାଙ୍କୁ ନ ଦେଇ ସୋମୁକୁ ସବୁତକ ଦେଇଦେଲି।
ଆରେ, ମତେ ଗୋଟା ଚଖାଅ।
ବିଲକୁଲ ଦିଆହବନି। ତମେ କାଣ୍ଡ।